ଆଜି ମାର୍ଚ୍ଚ 5, ମୋ ଦୁଇ ଯାଆଁଳା ପୁଅଙ୍କର ଜନ୍ମଦିନ। ଆମେ ତାରିଖ ଅନୁସାରେ ହିଁ ପାଳୁ। ସେଦିନଟା ମନେ ରଖିବାକୁ ଭଲ ସୁବିଧା ହୁଏ, କାହିଁକିନା ଆଜି ହିଁ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ। କାହା ଜନ୍ମଦିନରେ ଜନ୍ମ ହେଲେ କେହି ସେମିତି ହେଇଯାଏନି, ବରଂ ନିଜେ କିଛି ଭଲ କାମ କଲେ ସେ ଜନ୍ମଦିନଟା ସମସ୍ତେ ମନେ ରଖନ୍ତି। ଆମ ଘରେ ତ ସେଇ ଗୋଟିଏ କଥା, ଜନ୍ମଦିନରେ ଠାକୁରଙ୍କ ବନ୍ଦାପନା ପରେ ତାଙ୍କର ଶ୍ରୀଚରଣରେ ବସେଇ ମୁଁ ଯାହାର ଜନ୍ମଦିନ ଥାଏ ତାର ବନ୍ଦାପନା କରେ। ଏଇ ପୁଅ ଦିହେଁ ମୋର ଯାଆଁଳା ପୁଅ। କେତେ କଷ୍ଟ ମୋତେ ହେଇଛି ସେମାନଙ୍କ ଜନ୍ମ ବେଳେ, ସେ କଥା କହିଲେ ତ ସରିବନି। ଆଉ ଜନ୍ମ ପରେ ବି ସେମାନେ ନିଜ ନିଜ ଭିତରେ ବାଦବୁଦିଆ ହେଇକି ମୋତେ ବଡ଼ ହଇରାଣ କରନ୍ତି। କେବଳ ମୋ ବୋଉ ଯୋଗୁଁ ମୁଁ ଚଳିଗଲି, ନହେଲେ ମୋର ଏତେ ନିକଟରେ ଚାରି ପିଲା, ମୋର 5 ବର୍ଷରେ ଏଇ ଚାରି ପିଲା। ତେଣୁ ମୁଁ ଏତେ ହଇରାଣ ସେତେବେଳର ଚଳଣି, ପୁଣି ଗାଁରେ ପାଣି ଆଣିବାଠୁ ସବୁ କିଛି ନିଜେ କରିବାକୁ ପଡ଼େ। ମୁଁ ବହୁତ ହଇରାଣ ହୁଏ। କେବଳ ମୋ ବୋଉ ଯୋଗୁଁ ମୁଁ ଚଳିଗଲି। ବୋଉ ସବୁବେଳେ ପାଳି କରିକି ଦୁଇଟା ପିଲା ନେଇଯାଏ। ପାଠ ପଢ଼ିଲା ପର୍ଯ୍ୟନ୍ତ ସେମାନେ ବେଶୀ ମୋ ବୋଉ ପାଖରେ ଥିଲେ। ଏମିତି ତ ମଝିରେ ଗୋଟେ ସମୟରେ ସେମାନେ ମୋତେ ଦେଇ ବୋଲି ଡାକୁଥିଲେ, ଜମା ବୋଉ ବୋଲି ଭଲ ପାଉନଥିଲେ। ଆଉ ମୋ ବୋଉକୁ ହିଁ ବେଶୀ ଭଲ ପାଉଥିଲେ। ହେଲେ ସେମାନେ ଧୀରେ ଧୀରେ ବଡ଼ ହେଲେ, ପଢ଼ାପଢ଼ି କଲେ। ମୋ ବୋଉକୁ ବି ଧୀରେ ଧୀରେ ବୟସ ହେଲା। ମୁଁ ସମସ୍ତଙ୍କୁ ଆଣି ପାଖରେ ରହିଲି। ଚାରି ପିଲାଙ୍କର ଅଳି ଅର୍ଦ୍ଦଳି। ଏବେ କିନ୍ତୁ ଆଉ ସେ କଷ୍ଟ କଥା ମନେ ପଡ଼ୁନି। ପିଲାମାନଙ୍କୁ ଦେଖିଲେ ମନ ପୁରା ବୋଧ ହେଇଯାଉଛି, ପେଟ ପୁରି ଯାଉଛି। ମୁଁ ସବୁବେଳେ ତାଙ୍କୁ ଥଟ୍ଟା କରି କହୁଛି, ତମେ ଆଉ କ'ଣ ଅଧିକ କଲ କି? ମୋରି କାମ ତ କରିଛ ତିନି ବୋହୂ ମିଶିକି। ସମସ୍ତଙ୍କର ମିଶିକି ତ ସେଇ ତିନି ପୁଅ ଗୋଟେ ଝିଅ। ଯାହା ବି ହଉ, ସେମାନେ ସବୁବେଳେ ଘରେ ଗହଳି ଲଗାଉଛନ୍ତି। ଦେଖୁନ, ମୋ ପିଲାଙ୍କର ଜନ୍ମଦିନ, ସେମାନେ ଆସି ଖୁନ୍ଦି ହେଇଗଲେଣି ବନ୍ଦାପନା ପାଖରେ। ଯାହା ବି ହଉ, ଠାକୁର ଘର କାର୍ଯ୍ୟକ୍ରମ ସରିଲା ବେଳକୁ ବଡ଼ ପୁଅ କେକ୍ ଆଣିଦେଲା। ସେମାନେ ସମସ୍ତେ ମିଶିକି ବି କେକ୍ କାଟିଲେ। କିନ୍ତୁ ଆଉ ଅଧିକ କିଛି ଆଜି କରିହେଲାନି, କାହିଁକି ନା ମାର୍ଚ୍ଚ ମାସ ଦେଖନ୍ତୁ, ସେମାନେ ସବୁବେଳେ ଏକାଠି। ମାର୍ଚ୍ଚ ମାସ କେହି ପୁଅ ବି ଛୁଟି ନେଇପାରିଲେନି। ଆଉ ଝିଅର କ'ଣ ତାଙ୍କ ଘରର କାହାର ମରିଯାଇଛନ୍ତି ସାହିରେ, ତାର ଅଶୌଚ ଥିବାରୁ ସେ ବି ଆସିଲାନି। ଯାହା ବି ହଉ, ଖାଲି କ'ଣ ଜନ୍ମଦିନରେ ମାଆର ଆଶୀର୍ବାଦ ପିଲାମାନଙ୍କ ପାଇଁ ସବୁବେଳେ। ଏଇ ତିନି ପିଲାଙ୍କୁ ଏକାଠି ଦେଖିଦେଲେ ମୋର ପେଟ ପୁରିଯାଏ। ମୁଁ ତାଙ୍କୁ ପାଳିବାରେ, ତାଙ୍କୁ ଗର୍ଭରେ ଧରିବା ସମୟରେ କ'ଣ କଷ୍ଟ ପାଇଥିଲି, ସେଗୁଡ଼ା ମୋର କିଛି ବି ମନେ ପଡ଼େନି। ସବୁ ମାଆମାନଙ୍କ କ୍ଷେତ୍ରରେ ବି ଏମିତି ହୁଏ। ଆଉ ମୁଁ ଭାବିଥିଲି ଦୁଇ ଯାଆଁଳା ଝିଅଙ୍କୁ ବୋହୂ କରିବି, ସେମିତି ସିନା କରିପାରିଲିନି। ଏ ବୋହୂ ଦିହେଁ ବେଶ ମନ ମିଳେଇକି ଚଳନ୍ତି, ସେଇଟା ହିଁ ମୋତେ ବହୁତ ଖୁସି ଲାଗେ। ଆଜି ତାଙ୍କ ଜନ୍ମଦିନରେ ମୋର ସେଇ ସବୁ କଥା ମନେ ପଡ଼ୁଥିଲା। ସମସ୍ତେ ନିଜ ନିଜ ଏଇ ତରତରିଆ ହେଇକି ଏଇ ଜନ୍ମଦିନ କାମ ସାରି ନିଜ ନିଜ ଅଫିସକୁ ବାହାରିଗଲେ। ଆମେ ଶାଶୁ ବୋହୂ ବସିଥିଲା ବେଳେ ମୁଁ ତାଙ୍କୁ ସବୁ ସେଇ ପୁରୁଣା କଥା କହୁଥିଲି। ଆଉ ମନେ ମନେ ଭାବୁଥିଲି, ପ୍ରଭୁ, ମୋ ପିଲାମାନେ ଭଲରେ ଥାଆନ୍ତୁ, ଏ ସଂସାରରେ ସବୁ ପିଲାମାନେ ଭଲରେ ଥାଆନ୍ତୁ, ସବୁ ବାପା ମା ପିଲାମାନଙ୍କର ସୁଖ ଦେଖିକି ଆନନ୍ଦରେ ଏ ସଂସାରରେ ବିଦାୟ ନିଅନ୍ତୁ, ଏତିକି ମୋର କାମନା।